ଏ ମାଟିକୁ ଯିଏ ଆଜି ପବିତ୍ର କରିବା ପାଇଁ ସାରା ଅହରହ ଚେଷ୍ଟା କରିଛନ୍ତି। ଗୋଟିଏ ଜିନିଷ କାଲି ମୁଁ ଦେଖିଲି, ଭାଗବତ ଠାକୁରଙ୍କର ମିଳନ ହେଉଛି।
ହଁ ହଁ
ବହୁ ବର୍ଷର ପରମ୍ପରା ଚାଲି ଆସିଛି ଏ ମାଟିରେ ଏଠି ଭାଗବତ ମିଳନ। ଯୋଉ ଭାଗବତ ଶୁଣି ପରୀକ୍ଷିତ ମହାରାଜା ମୃତ୍ୟୁକୁ ଜୟ କରିଥିଲେ,
ହଁ ହଁ
ଶୁକଦେବ ଗୋସ୍ୱାମୀ କହିଛନ୍ତି, ପରୀକ୍ଷିତ, ପରମ ଶାସ୍ତ୍ର ହେଉଛି ଭାଗବତ। ବେଦବ୍ୟାସ ଅଷ୍ଟାଦଶ ପୁରାଣ ଲେଖି ସାରିବା ପରେ ମଧ୍ୟ ମନ ତୃପ୍ତି ହେଲା ନାହିଁ।
ଆଚ୍ଛା।
କଣ କଣ ଅଷ୍ଟାଦଶ ପୁରାଣ ବେଦବ୍ୟାସଙ୍କ ରଚିତ?
ଅଷ୍ଟାଦଶ ପୁରାଣ କଣ କଣ?
ମନେ ରଖିବା ଭାରି କଷ୍ଟ।
ହଁ ହଁ
କିନ୍ତୁ ଦୁଇଟି ଧାଡ଼ିରେ 18ଟା ଯାକ ପୁରାଣ ଲେଖା ହେଇଯାଇଛି।
ଆଚ୍ଛା, କଣ?
ଭ ଦ୍ୱୟ ମ ଦ୍ୱୟ ଚ ଚତୁଷ୍ଟୟଂ କଳାବଲିଙ୍ଗ କୃଷ୍ଣାରୀ ପୁରାଣୀ ପୃଥକ ପୃଥକ। ଏ ଅଷ୍ଟାଦଶ ପୁରାଣ କଣ?
କଣ?
ଭ ଦ୍ୱୟ।
ଦୁଇ।
ମ ଅକ୍ଷରରେ ଦୁଇଟା ପୁରାଣ।
କଣ କଣ?
ଭବିଷ୍ୟ ପୁରାଣ, ଭାଗବତ।
ହଁ ହଁ ଦୁଇ।
କେତେ ହେଲା? ଦୁଇ। ମ ଅକ୍ଷରରେ ଦୁଇଟା ପୁରାଣ।
କଣ କଣ?
ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ।
ଚାରି।
ଦୁଇ ଦୁଇ ଚାରି। ର ଅକ୍ଷରରେ ତିନିଟା ପୁରାଣ।
କଣ?
ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ଚାରି ତିନି ସାତ।
ସାତ। ବ ଅକ୍ଷରରେ ଚାରିଟା ପୁରାଣ।
କଣ?
ବରାହ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ।
ସାତ ଚାରି 11।
କଳାବଲିଙ୍ଗ ପୁଷ୍କାରୀ ଅର ଅଗ୍ନି ପୁରାଣ।
12।
ନାରେ ନାରଦ ପୁରାଣ।
13।
ପରେ ପଦ୍ମ ପୁରାଣ।
14।
ଲିରେ ଲିଙ୍ଗ ପୁରାଣ।
15।
ପରେ ଗରୁଡ଼ ପୁରାଣ।
16।
ପରେ କୂର୍ମ ପୁରାଣ।
17।
ପରେ ସ୍କନ୍ଦ ପୁରାଣ।
18।
ଏ ଅଷ୍ଟାଦଶ ପୁରାଣ ଲେଖି ସାରିବା ପରେ ମଧ୍ୟ ମନ ତୃପ୍ତି ହେଲା ନାହିଁ ବେଦବ୍ୟାସଙ୍କର।
ହଁ ହଁ
କୃଷ୍ଣ ଗୋପାଳ ବେଦବ୍ୟାସ ବିଚାର କଲେ, କହିଲେ ଯେ ଏତେ ପୁରାଣ ଲେଖିଲି ମଧ୍ୟ ମୋର ମନ କାହିଁକି ଶାନ୍ତି ନାହିଁ, ତୃପ୍ତି ନାହିଁ। ତେଣୁ ନାରଦ ମହର୍ଷିଙ୍କର ପରାମର୍ଶରେ ବେଦର ସାର ଯାକ ଆଣି ଲେଖିଲେ, ଯୋଉଟାକି ଭାଗବତ। ଯୋଉ ଭାଗବତ ଟୁଙ୍ଗି ଥିଲା ପ୍ରତି ଗାଁ ଗାଁରେ ଇଏ ବହୁ ପରମ୍ପରା ରହିଛି। ଓଡ଼ିଶାର ସଂସ୍କୃତି, ଏ ମାଟିର ସଂସ୍କୃତି ହେଉଛି ଭାଗବତ ଟୁଙ୍ଗି। ଯୋଉ ଟୁଙ୍ଗିରେ ବସିଲେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଯାଏ। ପ୍ରତି ଗାଁ ଗାଁରେ ଯୋଉ ଭାଗବତ ଟୁଙ୍ଗିରେ ସନ୍ଧ୍ୟାବେଳେ ସମସ୍ତେ ଉପସ୍ଥିତ ରହି ଯୋଉ ଅମର କଥା ଶୁଣିଥିଲେ ମା ପାର୍ବତୀ ଶିବଙ୍କ ଠାରୁ, ସେଇ ଅମର କଥା ହେଉଛି ଭାଗବତ କଥା, ଯାହାକି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାକୁ ଶୁଣାଇଥିଲେ।
ହଁ ହଁ
ଆଜି ପ୍ରତ୍ୟେକ ଗାଁ ଗହଳିରେ ଯୋଉ ଭାଗବତ ଆଜି ଚାଲିଛି, ଇଏ ହେଉଛି ସେ ଭାଗବତ ମିଳନ ହେଉଛି ପୀଠସ୍ଥଳୀ। ଏ ମାଟି ହେଉଛି ପବିତ୍ର ମାଟିରେ କୋଟି କୋଟି ପ୍ରଣାମ ଜଣାଉଛି ମାଟିକି। ଆପଣମାନେ ଆଜି ଏଇ ଯୋଉ ତିଥି ବଜାୟ ରଖିଛନ୍ତି। ଆଜି ହେଉଛି ବ୍ରାହ୍ମଣ ଶାସନ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତିନିଜାତି ଅଗ୍ରଜନ ଭୂଦେବ ବାଳବ ବିପ୍ରଶ୍ଚ ବ୍ରାହ୍ମଣ। ଯୋଉ ବ୍ରାହ୍ମଣ ହେଉଛନ୍ତି 36 ପାଟକର ରାଜା। ବିପ୍ର ପ୍ରସାଦ ଧରଣୀ ଧରାମି, ବିପ୍ର ପ୍ରସାଦ ଅସୁର କ୍ଷୟାମି, ବିପ୍ର ପ୍ରସାଦେ ମମ ନାମ ବିଷ୍ଣୁ, ବିପ୍ର ପ୍ରସାଦେ ମମ ଭାର୍ଯ୍ୟା ଲକ୍ଷ୍ମୀ। ଭଗବାନ ମଧ୍ୟ ଯାହାକୁ ଦେବତା ବ୍ରାହ୍ମଣ ବୋଲି ଯାହାକୁ ସଦା ସର୍ବଦା ମୁଣ୍ଡିଆ ମାରନ୍ତି, ଇଏ ହେଉଛି ସେ ବ୍ରାହ୍ମଣ ଶାସନ। ଆଜି ଆପଣଙ୍କର ଏ ମାଟିରେ ଜନ୍ମ ହୋଇଛନ୍ତି ଆମର ଆର୍ତ୍ତତ୍ରାଣ ବାବା, ଯାହାର କି ସୁନାମ ଆଜି ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଆଜି, ବିଦେଶରୁ ମଧ୍ୟ ଆଜି, ଯୋଉଠି ବିଜ୍ଞାନ ଆଜି ହାର ମାନି ଯାଇଛି, ଯାହା ପାଖରେ ଆଜି କେତେ କେତେ ରୋଗୀ ଯାହାର କି ହାତର ସ୍ପର୍ଶ ମାତ୍ରକେ ଆଜି ଉପଶମ ହେଇପାରୁଛନ୍ତି, ଆରୋଗ୍ୟ ଲାଭ କରିପାରୁଛନ୍ତି। ଇଏ ପରିହାସ କମ କଥା ନୁହଁ। ଯୋଉଠିକି ଆଜି ବିଜ୍ଞାନ ଯନ୍ତ୍ର ଶକ୍ତି ବଳ ଆଜି ହାର ମାନି ଯାଇଛି, ଯାହା ପାଖରେ ମନ୍ତ୍ର ଶକ୍ତି ବଳ। ଇଏ ହେଉଛି ଜଣେ ମହାପୁରୁଷ। ଆଜି ଆପଣ ଏଇ ମାଟିରେ ଜନ୍ମ ହେଇଛନ୍ତି ଠାକୁର। ଆଜି ଆପଣମାନଙ୍କର ଏଇ ମାଟି ହେଉଛି ପବିତ୍ର। ଆଜି ଏ ଗାଁ ହେଉଛି ବିଅଳ ଗାଁ ହେଉଛି ଆଜି ପବିତ୍ର ଆଜି। ଆପଣମାନେ ଏମିତି ଗୋଟେ ଲୋକକୁ ପାଇଛନ୍ତି, ଯାହା ପାଇଁ ଆଜି ସାରା ଯୋଉ ଗାଁ ଆଜି ସାରା ଭାରତ ବର୍ଷରେ ଆଜି ଭାରତ ବାହାରେ ମଧ୍ୟ ଆଜି ବିଅଳ ଗାଁର ପ୍ରଚାର ହେଉଛି। ଆଜି ସେହି ବାବାଙ୍କର ଆଜି ଯୋଉ ଆର୍ଥିକ ସହାୟତାରେ, ତାଙ୍କର ଆଶୀର୍ବାଦରେ ଆଜି ଏ ମାଟିରେ ଆମେ ଆଜି ଆପଣମାନଙ୍କ ଦର୍ଶନ ଲାଭ କରି ସୌଭାଗ୍ୟ ଅର୍ଜନ କରିଛୁ। ତେଣୁକରି ଆପଣଙ୍କ ନିକଟରେ ଏ ଅନୁଷ୍ଠାନ ଚିରଋଣୀ। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଏ ଅନୁଷ୍ଠାନ ପ୍ରତି, ଆମ ପ୍ରତି ସଦା ସର୍ବଦା ଥାଉ। ମୁଁ ବାବାଙ୍କୁ ପ୍ରଣାମ କରୁଛି। ବାବାଙ୍କର ଏ ଅନୁଷ୍ଠାନ ପ୍ରତି ଏମିତି ଆମ ପ୍ରତି ଏ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ ବୋଲି ଏତିକି ମୋର ଆଶା ଏବଂ ବିଶ୍ୱାସ କରି ମୁଁ ମୋର ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି ଭଗବତୀ।